ଅବପାତର ରୂପ ନେଇଛି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ବୌଦ୍ଧରେ ଭୁଶୁଡ଼ିଲା 30ରୁ ଅଧିକ ବିଦ୍ୟୁତ ପୋଲ। ବିଭିନ୍ନ ସ୍ଥାନରେ ଛିଣ୍ଡି ରାସ୍ତାରେ ପଡ଼ିଛି 11 କେବି ତାର। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ାରେ ଜଳମଗ୍ନ ରାସ୍ତା। ଦେଓଗାଁରେ ନଈ ମଝିରେ ଫସି ରହିଛନ୍ତି 30 ଗାଈ ଓ 2 ଜଣ ଚରାଳି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବସ୍ଷ୍ଟାଣ୍ଡ ଉଦ୍ଘାଟନ ପୂର୍ବରୁ ପାଚେରୀ ଭାଙ୍ଗିଲା। ନିର୍ମାଣ କାର୍ଯ୍ୟ ନେଇ ଉଠିଲା ପ୍ରଶ୍ନ। ଆସନ୍ତା 10 ତାରିଖ ଦିନ ହେବାର ଥିଲା ଉଦ୍ଘାଟନ। 5 ଦିନ ପୂର୍ବରୁ ଦବିଗଲା 40-50 ଫୁଟ କାନ୍ଥ। ମୟୂରଭଞ୍ଜ ବାରିପଦାରେ ଗୋ ମାଫିଆଙ୍କୁ ସହଯୋଗ ଅଭିଯୋଗ। ଏଏସ୍ଆଇ ଓ ଜଣେ କନେଷ୍ଟବଳ ନିଲମ୍ବିତ, ଜଣେ ହୋମଗାର୍ଡକୁ କାରଣ ଦର୍ଶାଅ ନୋଟିସ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ରେଡ୍ ପୂର୍ବରୁ ମାଫିଆଙ୍କୁ ଖବର ଦେଇ ଖସିଯିବାରେ କରିଥିଲେ ସାହାଯ୍ୟ। ସାମ୍ନାକୁ ଆସିଲା ଏସ୍ଆଇଆର୍ ଚିଠା ତାଲିକାରେ ବଡ଼ ତ୍ରୁଟି। କୌଣସି ସମ୍ପର୍କ ନଥିବା 3 ପରିବାର ଗୋଟିଏ ଘରେ ରହୁଥିବା ଉଲ୍ଲେଖ। ବରଗଡ଼ ଭେଡେନ ବ୍ଲକ ଗଣ୍ଠିଆପାଲିର ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ଘର ନମ୍ବର ବି ରହିଛି ଭିନ୍ନ। ଆଜି ପ୍ରକାଶ ପାଇଥିବା ତାଲିକାରେ ବାଦ୍ ପଡ଼ିଛନ୍ତି 20,14,000 ଭୋଟର। ଭୂଦାନ ଜମିର ବଣ୍ଟନ ଏବଂ ମ୍ୟୁଟେସନ ଉପରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତାଦେଶ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ନିଷ୍ପତ୍ତି। ସମସ୍ତ ଆରଡିସି ଏବଂ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବଙ୍କ ଚିଠି। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଜବତ 2ଟି ମୋବାଇଲ। ମିଳିପାରେ ଅଧିକ ତଥ୍ୟ। ସେପଟେ ପ୍ରେସମିଟ୍ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପୁଲିସ ଅଫିସର ମହାସଂଘ। ଚାପରେ ରହୁଛନ୍ତି ପୁଲିସ। ରାଜ୍ୟ ସରକାର ଓ ଡିଜିପି ହସ୍ତକ୍ଷେପ କରିବାକୁ ଦାବି। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଚିଠି ଲେଖି ଅସନ୍ତୋଷ ପ୍ରକାଶ କଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା କରିବାକୁ ଅନୁରୋଧ। ଏବଂ ସୁନ୍ଦରଗଡ଼ ସହରରେ ସିରିଜ ଚୋରି। ସ୍କୁଲ ଓ ମୋବାଇଲ ଦୋକାନରୁ ଲୁଟିନେଲେ ଚୋର। ସେପଟେ କଟକ ଜିଲ୍ଲା ବାରଙ୍ଗରେ ବିଭିନ୍ନ ମନ୍ଦିରକୁ ଟାର୍ଗେଟ। ଜଗନ୍ନାଥ, ଲକ୍ଷ୍ମୀ ଓ ମଙ୍ଗଳା ମନ୍ଦିରରୁ ନେଇଗଲେ ସୁନା ରୂପା ମୁକୁଟ। ତାଡ଼ି ନେଲେ ମଙ୍ଗଳାଙ୍କ ରୂପା ଆଖି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।